ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମର ଅପୂର୍ବ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି। ଆମେମାନେ ଏକତ୍ରିତ ହେଇଛେ ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ବିବିଧ ମନ୍ତ୍ରମାନଙ୍କୁ ନେଇ ଅତ୍ୟନ୍ତ ତତ୍ତ୍ୱୋପେତ ଦିଗଗୁଡ଼ିକୁ ଆଲୋଚନା କରିବା ପାଇଁ। ମନ୍ତ୍ର ତ ତତ୍ତ୍ୱମୟ, ଯେଭଳି ସମଗ୍ର ମନ୍ତ୍ର ହେଉଛି, ସମଗ୍ର ବେଦ ହେଉଛି ମନ୍ତ୍ରମୟ, ସେଭଳି ମନ୍ତ୍ର ହେଉଛି ତତ୍ତ୍ୱମୟ। ଆମେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥକୁ ମନ୍ତ୍ରରେ ଆରୋପ କରିପାରିବା ନାହିଁ। ଅନେକ ପ୍ରକାରର ଅର୍ଥକୁ ପ୍ରକାଶିତ କରନ୍ତି ଗୋଟିଏ ଗୋଟିଏ ମନ୍ତ୍ର। ସୁତରାଂ ଅତ୍ୟନ୍ତ ପବିତ୍ରତମ ଯେଉଁ ସ୍ୱର୍ଗୀୟ ଆନନ୍ଦ ଆମେ ଅନୁଭବ କରୁ, ତାହା ମନ୍ତ୍ରର ଏବଂ ମନ୍ତ୍ର ପାରାବାର, ଯେଉଁ ମନ୍ତ୍ର ପାରାବାର ତାର ହିଁ ଉତ୍ସ, ତାର ହିଁ ଭାବନା, ଦିବ୍ୟ ବ୍ୟଞ୍ଜନା ହେଉଛି ସେ ସ୍ୱର୍ଗୀୟ ଆନନ୍ଦ। ସୁତରାଂ ମନ୍ତ୍ର ମହିମା ବା ମନ୍ତ୍ର ଗୁଡ଼ିକର ଯେଉଁ ତତ୍ତ୍ୱଯୁକ୍ତ ଅର୍ଥମାନ ନିହିତ, ସେଇ ତତ୍ତ୍ୱଯୁକ୍ତ ଅର୍ଥମାନକୁ ନେଇ ଆମେ ଇଏ ଭବ୍ୟ ପରିସରରେ ସେଗୁଡ଼ିକୁ ଆଲୋଚନା କରୁଥାଇ। ମନ୍ତ୍ର ବାଙ୍ମୟରେ ଯେଉଁ ରୁଦ୍ର ସୂକ୍ତ ରହିଛି, ଆମେ ତାଙ୍କୁ ନୀଳ ସୂକ୍ତ ବୋଲି ମଧ୍ୟ କହୁ। ସେଇ ସୂକ୍ତର ଦ୍ୱିତୀୟ ମନ୍ତ୍ରରେ ଆମେ ଆସି ପହଞ୍ଚିଛେ। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ୟାତେ ରୁଦ୍ର ଶିବା ତନୁ ରଘୋରା ପାପକାଶିନୀ ତୟା ନସ୍ତନ୍ୱାସନ୍ତାମୟା ଗିରିସନ୍ତାଭିଚାକସିଃ। ଓମ୍। ଆଉ ଥରେ ମନ୍ତ୍ରଟିକୁ ଶୁଣି ରଖିବା। ଓମ୍ ୟାତେ ରୁଦ୍ର ଶିବା ତନୁ ରଘୋରା ପାପକାଶିନୀ ତୟା ନସ୍ତନ୍ୱାସନ୍ତାମୟା ଗିରିସନ୍ତାଭିଚାକସିଃ। ହରି ଓମ୍। ଭଗବାନ ଦେବଦେବ ମହାଦେବ, ଯିଏ ସୃଷ୍ଟି ସ୍ଥିତି ଲୟ ଏ ତିନି କାର୍ଯ୍ୟକୁ କରିଥାନ୍ତି, ଯାହାର ଭବ୍ୟ ନିର୍ଦ୍ଦେଶରେ ଏ ତିନି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଯଦ୍ୟପି ତାଙ୍କର ପଞ୍ଚକୃତ୍ୱ ରହିଛି, ସୃଷ୍ଟି ସ୍ଥିତି ଲୟ ଅନୁଗ୍ରହ ଆଉ ତିରୋଧାନ, ଏ ପଞ୍ଚକୃତ୍ୟ ରହିଛି, ତଥାପି ମୁଖ୍ୟତଃ ଏ ତିନି ଧାରାର ତିନି କାର୍ଯ୍ୟର ପ୍ରବର୍ତ୍ତକ ହେଉଛନ୍ତି ଭଗବାନ ଦେବଦେବ ମହାଦେବ। ତାଙ୍କରି ହିଁ ଭୃଭଙ୍ଗୀ ବିକାରରେ ଆମର ଜୀବନ, ଆମର ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସ ଆଉ ଜଗତର ପ୍ରତ୍ୟେକଟି କାର୍ଯ୍ୟ ସମନୁଷ୍ଠିତ ହୋଇଥାଏ। ଏହା ସ୍ୱୀକାର୍ଯ୍ୟ। ସୁତରାଂ ତାଙ୍କର ରୂପଟି କିଭଳି, ଏ ପ୍ରଶ୍ନଟି ମନରେ ସ୍ୱାଭାବିକ ଭାବରେ ଆସିଥାଏ। କିଭଳି ସେ? ଆମେ ଯାହା ପୂର୍ବରୁ ଆଲୋଚନା କରିଥିଲେ, ତାଙ୍କର ଦୁଇ ପ୍ରକାରର ସ୍ୱରୂପ, ଆଉ ଇଏ ଦୁଇ ସ୍ୱରୂପ ଆପଣମାନେ ଅନ୍ୟ ଦେବତାଙ୍କ ଠାରେ ପାଇପାରିବେ ନାହିଁ। ସୁତରାଂ ଗୋଟିଏ ସକଳ ଆଉ ଗୋଟିଏ ନିଷ୍କଳ। ପୁରାଣ, ଶିବପୁରାଣ ଅନୁଯାୟୀ ସକଳಂ ନିଷ୍କଳಂ ଚେତି ଦ୍ୱିବିଧಂ ବ୍ରହ୍ମଣ ବପୁଃ ବୋଲି କୁହାଯାଇଛି। ତେଣୁ ତାଙ୍କର ଯୋଡ଼ିଏ ମୂର୍ତ୍ତି, ଗୋଟେ ହେଲେ ତାଙ୍କର ସ୍ୱରୂପ ଭସ୍ମ ବିଭୂଷିତ ଶରୀର, ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ୱଲାଙ୍ଗಂ ପରଶୁ ମୃଗବରା ଭୀତିହସ୍ତಂ ପ୍ରସନ୍ନಂ।
ପଦ୍ମାସୀନଂ ସମନ୍ତାତ ସ୍ତୁତମର ଗଣୈର୍ବ୍ୟାଘ୍ରକୃତ୍ୟଂ ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ତାଙ୍କର ହାତରେ ତ୍ରିଶୂଳ ରହିଛି, ଅଭୟ ମୁଦ୍ରାରେ ସେ ଅଛନ୍ତି। ତାଙ୍କର ଭସ୍ମ ବିଭୂଷିତ ଶରୀର, ଜଟାଜୁଟ କପର୍ଦ୍ଦି ଯୁକ୍ତ ଏଭଳି ଗୋଟିଏ ଶରୀର। ଆଉ ଅନ୍ୟଟି ହେଉଛି ଲିଙ୍ଗାତ୍ମକ। ସେ ଶରୀରକୁ ଆମେ ସାଧାରଣତଃ ପ୍ରତ୍ୟକ୍ଷ କରୁ। ଉକ୍ତ ମନ୍ତ୍ରରେ ଗୋଟେ ସୁନ୍ଦର ଭାବରେ ତାଙ୍କର ସ୍ୱରୂପ କଥା କୁହାଗଲା। କହିଲେ କ'ଣ ନା, ହେ ଭଗବାନ ୟାତେ ରୁଦ୍ର, ହେ ଭଗବାନ ରୁଦ୍ର, ଦ୍ୱେହି ତବ ତନୁ, ତୁମର ଶରୀର ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ୟାତେ ରୁଦ୍ର ଶିବା ତନୁ, ତନୁ କହିଲେ ଶରୀର, କହିଲେ ସର୍ବಂ ଜଗତ ଯା ପରିତନ୍ୟତେ, ସମଗ୍ର ଜଗତର କୋଣାନୁକୋଣରେ ଯାହାର ସ୍ଥିତି ବା ଯାହାର ଅବସ୍ଥା ରହିଅଛି, ଯେ ଯିଏ ବିରାଜିତ କରନ୍ତି, ସର୍ବಂ ଜଗତ ଯା ପରିତନ୍ୟତେ ବିସ୍ତୀରିୟତେ ତା ତନୁ। ସମଗ୍ର ତଦେ ଜତି ତନ୍ନେ ଜତି ତଦ୍ଦୂରେ ତଦ୍ବନ୍ତିକେ, ଯେଉଁ ଈଶୋପନିଷଦ ପ୍ରମାଣ ଦିଅନ୍ତି, ସେଇ ତନୁ କିଭଳି ନା ଦ୍ୱିବିଧା। କିମତି କିମିଳି? ତୈତରୀୟ ଶାଖାରେ କୃଷ୍ଣ ୟଜୁର୍ବେଦର ଯେଉଁ ତୈତରୀୟ ସଂହିତା ରହିଛି, ବଡ଼ ସୁନ୍ଦର ପ୍ରମାଣ ଦିଅନ୍ତି। ରୁଦ୍ରୋ ବା ଏଷ ଯଦଗ୍ନି ତସ୍ୟୈତେ ତନୁବୌ ଘୋରା ଅନ୍ୟା ଶିବା ଅନ୍ୟା। ଯେଉଁ ଭଗବାନ ଅଗ୍ନିସ୍ୱରୂପ ରୁଦ୍ର, ତାଙ୍କର ଦୁଇ ପ୍ରକାର ତନୁ, ଗୋଟେ ହେଉଛି ଘୋରା, ଅନ୍ୟଟି ହେଉଛି ଶିବା। ଯେଉଁ ତନୁ କଥା ଆମେ ଆଲୋଚନା କଲେ, ସିଏ ତନୁ ଇତର ଅନ୍ତର୍ଭୁକ୍ତ ନୁହନ୍ତି। ବୈଦିକ ତତ୍ତ୍ୱ ଅନୁଯାୟୀ ଯେଉଁ ହିଂସିକା ତନୁ, ଅତ୍ୟନ୍ତ ଭୟଙ୍କର ସେ ତନୁ, ସଂସାରର ଲୟ ସମୟରେ, ସଂହାର ସମୟରେ ଭଗବାନ ସେ ମୂର୍ତ୍ତି ଧାରଣ କରିଥାନ୍ତି। ଦ୍ୱେହି ତବ ତନୁ, ତୁମର ଦୁଇ ପ୍ରକାରର ଶରୀର। ଭଗବାନ ରୁଦ୍ରଙ୍କୁ ଆମେ ଦେଖୁଛେ, ଅତ୍ୟନ୍ତ ସୌମ୍ୟ ଶାନ୍ତ କାନ୍ତ ମୂର୍ତ୍ତି ତାଙ୍କର, ଭସ୍ମ ବିଲେପିତ ଶରୀର, ଜଗତର ଚରମ ସତ୍ୟକୁ ପ୍ରତିପାଦନ କରିଥାନ୍ତି ଭସ୍ମ ବିଲେପିତ ହୋଇ। ଇଦಂ ଭସ୍ମାନ୍ତମ ଶରୀରମ, ଆପଣମାନେ ଜାଣନ୍ତି ଚରମ ସତ୍ୟ। ଆମର ଯଦ୍ୟପି ଜନ୍ମ ଇନ୍ତୁଡ଼ିଶାଳର ସେ ପବିତ୍ର ପରିବେଶ ମଧ୍ୟରେ ହେଇଥାଏ, କିନ୍ତୁ ଚରମ ସତ୍ୟ ହେଉଛି ଏ ଶରୀରର। ଇଦଂ ଭସ୍ମାନ୍ତମ ଶରୀରମ, ସେ ଶ୍ମଶାନବାସୀ ଭସ୍ମ ବିଲେପିତ ଦିବ୍ୟ ବପୁ। କ'ଣ ପାଇଁ? ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି କାର୍ଯ୍ୟ ଦ୍ୱାରା ଜୀବନର ଯେଉଁ ଚରମ ଚରମ ସତ୍ୟ ରହିଅଛି, ତାକୁ ଅଭିବ୍ୟକ୍ତ କରନ୍ତି ଭଗବାନ ରୁଦ୍ର। ଆଉ ଆପଣ ଅନ୍ୟ କୌଣସି ଠାରେ ପାଇପାରିବେ ନାହିଁ। ଶ୍ମଶାନରେ ବାସ, ଶ୍ମଶାନେ ସ୍ୱା କ୍ରୀଡ଼ା ସ୍ମରହର ପିଶାଚା ସହଚରାହା, ଆଉ ନିତ୍ୟ ଭସ୍ମ ବିଲେପିତ ଇଦಂ ଭସ୍ମାନ୍ତମ ଶରୀରମ ବେଦ ପ୍ରମାଣ ଦିଏ। ସୁତରାଂ ଏଭଳି ଯୋଡ଼ିଏ ମୂର୍ତ୍ତି ଆମେ ଦେଖୁଥିବା ବେଳେ ବୈଦିକ ତତ୍ତ୍ୱ ଅନୁଯାୟୀ ତାଙ୍କର ଗୋଟିଏ ହେଉଛି ହିଂସିକା ତନୁ, ଭୟଙ୍କର ତନୁ, ଆଉ ଦ୍ୱିତୀୟଟି ହେଉଛି ଶିବାତନୁ। ଜାତେ ରୁଦ୍ର ଶିବା, ହେ ଭଗବାନ ରୁଦ୍ର, ତୁମର ଯୋଡ଼ିଏ ପ୍ରକାର ତନୁ ରହିଲା, ଗୋଟିଏ ହେଉଛି ଘୋରା ବା ହିଂସିକା, ଦ୍ୱିତୀୟଟି ଶିବାତନୁ। ଶିବ ଶବ୍ଦର ଅର୍ଥ ଆମେ ଜାଣିଛେ ମଙ୍ଗଳମୟ। ଆଉ ଏଇ ଯେଉଁ ଶିବ, ଇଏ ହେଉଛି ଅନୁଗ୍ରାହିକା ତନୁ, ମଙ୍ଗଳ ପ୍ରଦା ତନୁ। ତନୁ ଶବ୍ଦଟି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ହୋଇଥିବା ହେତୁ ମଙ୍ଗଳପ୍ରଦା ଏବଂ ଅନୁଗ୍ରାହିକା ତନୁ ବୋଲି କୁହାଗଲା। ଅର୍ଥାତ୍ ଶିବା କହିଲେ, ଶିବା ତନୁ କହିଲେ ଯେଉଁ ଶରୀରଟି ସର୍ବଦା ଭକ୍ତମାନଙ୍କୁ ଅନୁଗ୍ରହ ପ୍ରଦାନ କରିବାରେ ହିଁ ବ୍ୟସ୍ତ ରହିଥାଏ, ଆଉ ଅନୁଗ୍ରହ ପ୍ରଦାନ କରିବା ଉଦ୍ଦେଶ୍ୟରେ ହିଁ ଭଗବାନଙ୍କର ଏଭଳି ଅପୂର୍ବ ଶରୀର ଆମେ ଦେଖୁ, ତେଣୁ ଅନୁଗ୍ରାହିକା ବୋଲି କହୁ। ସେ ଶିବାତନୁଟି ପୁଣି କିଭଳି? ସେ ଅଘୋରା। ଯେତେବେଳେ ଆପଣମାନେ ମହାପ୍ରଭୁଙ୍କୁ ପ୍ରାଣ ନୈବେଦ୍ୟ ବାଢ଼ନ୍ତି ବା ପ୍ରଣାମ କରନ୍ତି ବା ଅଭିଷେକ ଜଳାଭିଷେକ କରନ୍ତି, ଇଏ ମନ୍ତ୍ରଟିକୁ ଆବୃତ୍ତି କରନ୍ତି। କିନ୍ତୁ ମନ୍ତ୍ରର ଆବୃତ୍ତି ସମୟରେ ଯଦି ମନ୍ତ୍ରଗତ ଭାବନା ଗୁଡ଼ିକୁ, ତତ୍ତ୍ୱ ଗୁଡ଼ିକୁ ମନେ ମନେ ଆପଣ ରଖି ମନରେ ମନରେ ଚିନ୍ତା କରି, ହେ ଭଗବାନ, ହେ ଭଗବାନ ରୁଦ୍ର, ତୁମର ଯେଉଁ ଶିବା ତନୁ, ମଙ୍ଗଳମୟ ତନୁ, ଅନୁଗ୍ରାହିକାତ୍ମନୁ, ଭଗବାନଙ୍କର ଏଇ ଅନୁଗ୍ରାହିକା ତନୁ ଏଇଥିପାଇଁ ନିତ୍ୟ ମଙ୍ଗଳପ୍ରଦ, ଭକ୍ତମାନଙ୍କୁ ନିତ୍ୟ ଆଶିଷ ଦେବାରେ ବ୍ୟସ୍ତ ଯେଉଁ ତନୁ, ସେ କିଭଳି ନା ଅଘୋରା, ଘୋରା ନୁହଁ, ଭୟଙ୍କରା ନୁହଁ, ସର୍ବଥା ସୌମ୍ୟା। ସେ ତନୁଟି ସୌମ୍ୟ ଶାନ୍ତ ମୋହନ ମଞ୍ଜୁଳ ସ୍ୱରୂପ ଆମେ ଯାହାଙ୍କୁ କହୁ। ଶବ୍ଦଟିର ଶାବ୍ଦିକ ମଞ୍ଜୁଳତାକୁ ଆପଣମାନେ ଦେଖନ୍ତୁ। ହେ ଭଗବାନ, ତୁମର ଶିବା ତନୁଟି କିଭଳି, କିଭଳି ତୁମର ବପୁ ବା ଶରୀରକୁ ଦେଖି ଭକ୍ତ ତଲ୍ଲୀନ ହେଇଥାଏ ନା ଶିବା, ଶିବାଟି କିଭଳି ନା ଅଘୋରା, ଭୟଙ୍କର ରହିତା ଆଉ ଅପାପକାଶିନୀ। ତୁମେ ଭକ୍ତକୁ ଭକ୍ତର ଥିବା ସମସ୍ତ ପାପ ତାପ ଦୁଃଖ ଦାରିଦ୍ର୍ୟକୁ ନାଶ କରିଥାଅ, ପ୍ରକାଶ କରିନଥାଅ। ସୁତରାଂ ପାପಂ ହିଂସା ରୂପମ ଅନିଷ୍ଟମ, ହିଂସା ରୂପକ ଅନିଷ୍ଟ, ସେ ଅନିଷ୍ଟ ଗୁଡ଼ିକୁ ପ୍ରକାଶ ଯିଏ କରନ୍ତି ସେ ହେଉଛନ୍ତି ପାପକାଶିନୀ। ଯିଏ ପ୍ରକାଶ ନ କରି ମୂଳରୁ ହିଁ ଧ୍ୱଂସ କରିଥାନ୍ତି ସେ ହେଉଛନ୍ତି ଅପାପକାଶିନୀ। ଦେଖନ୍ତୁ ବୈଦିକ ଶବ୍ଦମାନଙ୍କର କିଭଳି ତତ୍ତ୍ୱ ପରିପୂର୍ଣ୍ଣତା ରହିଛି। ତେଣୁ ହେ ଭଗବାନ ରୁଦ୍ର, ଆଉ ତୁମେ ହେଉଛ ଅପାପକାଶିନୀ। ତାପରେ ତେଣୁ ଏ ଉକ୍ତ ପଙ୍କ୍ତିରେ ଆମେ ଦେଖିଲେ ଭଗବାନଙ୍କର ସେଇ ଯେଉଁ ସୌମ୍ୟକାନ୍ତ ମୂର୍ତ୍ତିକୁ। ଦ୍ୱିତୀୟ ପଙ୍କ୍ତିରେ ସେ କହୁଛନ୍ତି, ହେ ଭଗବାନ, ମୁଁ ତୁମର ସେଇ ସୌମ୍ୟ ମୂର୍ତ୍ତିକୁ ହିଁ ପ୍ରାର୍ଥନା କରୁଛି, ଭୟଙ୍କର ମୂର୍ତ୍ତିକୁ ନୁହଁ। କାରଣ ମୁଁ ତ ସେତେ ବଡ଼ ଭକ୍ତ ନୁହଁ ଯେ ମୁଁ ଆମର ଧ୍ରୁବ ନୁହଁ ଅଥବା ପ୍ରହ୍ଲାଦ ନୁହଁ ଯେ ତୁମର ସେ ଭୟଙ୍କର ମୂର୍ତ୍ତିକୁ ଦେଖିକିରି ମଧ୍ୟ ମୋର ମନରେ ଭକ୍ତିଭାବ ଆସିବ। ମୁଁ ତ ଭୀତତ୍ରସ୍ତ ହେଇଯିବି, ମୁଁ ତ ସେଭଳି ନୁହଁ। ସୁତରାଂ ମୁଁ ତୁମର ସେଇ ସୌମ୍ୟ ଶାନ୍ତ କାନ୍ତ ପ୍ରୀତିପ୍ରଦ ମଙ୍ଗଳପ୍ରଦ ଶରୀରଟିକୁ ଦେଖିବା ପାଇଁ ଚାହୁଁଅଛି। ଆଉ ମୁଁ ସେଇ ଶରୀରକୁ ଦେଖି ତୁମ ସହିତ ତୁମର ପଦଦ୍ୱନ୍ଦ୍ୱ ବନ୍ଦନ କରିବାର ଇଚ୍ଛା ରଖିଅଛି। ତାପରେ କହିଲେ, କହୁଛନ୍ତି ଦ୍ୱିତୀୟ ପଙ୍କ୍ତିରେ କହୁଛନ୍ତି, ତୟାନସ୍ତନ୍ୱା, ସେଇ ଶରୀର ଦ୍ୱାରା ହେ ଭଗବାନ, ତୟାନସ୍ତନ୍ୱା ସନ୍ତମୟା, ସେଇ ଶରୀର ଦ୍ୱାରା, ଯେଉଁ ଶରୀର ଏ ସମଗ୍ର ସଂସାରର ମଙ୍ଗଳପ୍ରଦ ବା ଅନୁଗ୍ରହ ପ୍ରଦାନ କରିବା ପାଇଁ ସଦା ବ୍ୟସ୍ତ, ସଦା ତତ୍ପର, ଉଗ୍ରରୂପ ନୁହଁ, ଶାନ୍ତମୂର୍ତ୍ତି, ଚଣ୍ଡମୂର୍ତ୍ତି ନୁହଁ, କୋପମୂର୍ତ୍ତି ନୁହଁ, ସୌମ୍ୟ ଶାନ୍ତ ମୂର୍ତ୍ତି ଭଗବାନଙ୍କର ସେଇ ସ୍ୱରୂପଟିକୁ, ଏଠି ଶରୀର କହିଲେ ସ୍ୱରୂପ, ସେଇ ସ୍ୱରୂପଟିକୁ ହିଁ ମୁଁ ବନ୍ଦନ କରୁଅଛି। ଆଉ ତୁମେ ସେଇ ସ୍ୱରୂପ ଦ୍ୱାରା ତୟାନସ୍ତନ୍ୱା, ଉକ୍ତ ଶରୀର ଦ୍ୱାରା, ଉକ୍ତ ସ୍ୱରୂପ ଦ୍ୱାରା ସନ୍ତମയ്ୟା ବୋଲି କହିଛନ୍ତି। ଯଦ୍ୟପି ଆମେ ପାପକାଶିନିକ ଶବ୍ଦଟିକୁ ଆଲୋଚନା କଲେ, ପାପମ ନାମ ଅସୁଖମ ବା ଅନିଷ୍ଟମ, କାଶୟତି ପ୍ରକାଶୟତି ଇତି ପାପକାଶିନୀ, ନ ପାପକାଶିନୀ ଅପାପକାଶିନୀ। ମାନେ ଆଉ ଗୋଟିଏ ସୁନ୍ଦର ଅର୍ଥ ଭାଷ୍ୟକାର କହିଲେ, ଆପଣମାନେ ଆହୁରି ତାକୁ ଗ୍ରହଣ କରିବେ। ମାନେ ଯା ପୁଣ୍ୟ ଫଳଂ ଏବ ଦଦାତି ନ ପାପ ଫଳମ, ଯେଉଁ ଶରୀରକୁ ପ୍ରଣାମ କରିବା ଦ୍ୱାରା, ଯେଉଁ ଶରୀର ସହିତ ତଲ୍ଲୀନ ହେବା ଦ୍ୱାରା ଆମେମାନେ କେବଳ ପୁଣ୍ୟଫଳ ଭାଗ ହେଇଥାଉ, ପାପ ଫଳ ଭାଗ ନୁହଁ, ଅପିତୁ ପାପ ତାପ ଧ୍ୱଂସ ହେଇଥାଏ। ଏଭଳି ଗୋଟିଏ ବିଶିଷ୍ଟ ଅର୍ଥ ମଧ୍ୟ ଆପଣମାନେ ନେଇପାରିବେ। ଯାହାର ଶରୀରର ତେଜରେ, କାନ୍ତିରେ, ପ୍ରଭାରେ, ଆଭାରେ ମନୁଷ୍ୟକୃତ ପ୍ରାଣୀକୃତ ସମସ୍ତ ପାପ ତାପ ଧ୍ୱଂସ ହେଇପାରନ୍ତି, ତୁମେ ହେଉଛ ସେଇ ଶିବା ବା ସେଇ ଅପାପକାଶିନୀ ତନୁଯୁକ୍ତ। ଆଉ ମୁଁ ସେଇ ଶରୀରର ଦ୍ୱାରା ତୟାନସ୍ତନ୍ୱା, ମୁଁ ସେଇ ଶରୀର ଦ୍ୱାରା ମୁଁ ତୁମଠାରୁ କ'ଣ କାମନା କରୁଛି ନା ସନ୍ତମയ്ୟା ଗିରିସନ୍ତ ଅଭିଚାକସି। ଦ୍ୱିତୀୟ ପଙ୍କ୍ତିରେ ସେ କହୁଛନ୍ତି, ହେ ଗିରିସନ୍ତ, ହେ ଗିରିସନ୍ତ, ହେ ଗିରିସନ୍ତ କହିଲେ ସୁନ୍ଦର ବ୍ୟଞ୍ଜନମାନ ଏଠି ଅଛନ୍ତି। ହେ ଗିରିସନ୍ତ, ଗିରୌ, ଗିରୌ କହିଲେ କୈଳାସାଦି ପର୍ବତେଷୁ, ପର୍ବତରେ ରହି ସନ୍ତନୋତି, ସୁଖମ ତନୋତି ଇତି, ସୁଖ ପ୍ରଦାନ ଯିଏ କରନ୍ତି, ହେ ଗିରିସନ୍ତ, ମୁଁ ତୁମର ସେଇ ବପୁକୁ କାମନା କରୁଅଛି। ଏହି ରୁଦ୍ର ସୂକ୍ତର ଦ୍ୱିତୀୟ ମନ୍ତ୍ରର ଅନ୍ତିମ ପଙ୍କ୍ତିରେ ଥିଲେ ୟାତେ ରୁଦ୍ର ଶିବା ତନୁ ରଘୋରା ପାପକାଶିନୀ ତୟାନସ୍ତନ୍ୱା ସନ୍ତମയ്ୟା ଗିରିସନ୍ତ ଅଭିଚାକସି। ହେ ଗିରିସନ୍ତ, ହେ ଗିରିସନ୍ତ କହିଲେ ଏଠି ଭଗବାନଙ୍କର ଦିବ୍ୟ ସମ୍ବୋଧନ କରାଗଲା। ଗିରୌ ପର୍ବତ, ପର୍ବତରେ ରହି ପ୍ରାଣୀମାନଙ୍କୁ ସର୍ବଥା ସୁଖ ପ୍ରଦାନ କରିବାରେ ଯିଏ ବ୍ରତୀ, ଯିଏ କରିଥାନ୍ତି, ସେ ହେଉଛନ୍ତି ଗିରିସନ୍ତ। ପ୍ରାଣୀଭ୍ୟୋ ସୁଖମ ତନୋତି ଯହ ସହ ଗିରିସନ୍ତ। ଗୋଟିଏ କଥା। ଆଉ ଗୋଟିଏ ଅର୍ଥ ସେ କହିଲେ, ଅଥବା ଯେଉଁ ଗିରି କଥା ସେ କହିଛନ୍ତି, ଏଠି ଅନେକ ପ୍ରକାରର ଗିରି ଅଛନ୍ତି, ପର୍ବତମାନେ ଅଛନ୍ତି, ତାହା ମଧ୍ୟ ନିର୍ଦ୍ଦିଷ୍ଟ ଶାସ୍ତ୍ରରେ କୁହାଗଲା। ମେରୁ ମନ୍ଦର କୈଳାସ, ମେରୁ ପର୍ବତ, ମନ୍ଦର ପର୍ବତ, କୈଳାସ ପର୍ବତ, ଏଗୁଡ଼ିକ ସବୁ ଦିବ୍ୟ ପର୍ବତ। ମେରୁ ମନ୍ଦର କୈଳାସ ମଳୟା ଗନ୍ଧମାର୍ଦନ ମାହେନ୍ଦ୍ର ଶ୍ରୀ ପର୍ବତଶ୍ଚ ହେମକୂଟସ୍ତଥୈବ ଚ ଅଷ୍ଟୌ ଏତେ, 8 ଗୋଟି ପର୍ବତଙ୍କର ମହିମା ଆମେ ଦେଖୁ। ଅଷ୍ଟୌ ଏତେ ତୁ ସମ୍ପୂଜ୍ୟା ଗିରୟ ପୂର୍ବଦିକ୍ କ୍ରମାତ୍। ପୂର୍ବରୁ ଯେଭଳି କୁହାଗଲା ମେରୁ, ମନ୍ଦର, କୈଳାସ, ମଳୟାଚଳ, ଗନ୍ଧମାର୍ଦନ, ଏସବୁ ଦିବ୍ୟ ପର୍ବତ। ହେ ଗିରି କହିଲେ ଆଉ ଗୋଟେ ଅର୍ଥ ହେଉଛି ବାଣୀ। ଗିରି କହିଲେ ଆଉ ଗୋଟେ ଅର୍ଥ ହେଉଛି ବାଣୀ, ବାଚି, ବାକରେ ରହି, ବାଣୀ ଭାବରେ ରହି। ବ୍ରାହ୍ମୀ ତୁ ଭାରତୀ ଭାଷା ଗିର୍ବାକ୍ ବାଣୀ ସରସ୍ୱତୀ ବୋଲି ଆମେ କହୁନା, ଗିର୍। ତେଣୁ ଗିରି କହିଲେ ବାଣୀ, ବାଣୀରେ ରହି ଯିଏ ଆମକୁ ବାଣୀ ଦ୍ୱାରା ନିଜର କୃପା ଆଶିଷ ଦ୍ୱାରା ଯିଏ ସୁଖ ପ୍ରଦାନ କରିଥାନ୍ତି, ଯିଏ ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ଭାବରେ ଯିଏ ପରବ୍ରହ୍ମ ରହିଥାନ୍ତି, ସେ ମଧ୍ୟ ଗିରି ସନ୍ତ ବୋଲି ତାକୁ ମଧ୍ୟ କୁହାଗଲା। ଆଉ ଗୋଟିଏ କୁହାଗଲା ଗିରୌ। ଗିରି ଶବ୍ଦର ଅର୍ଥ ହେଉଛି ମେଘ, ଜଳ, ରସାତ୍ମକ ତତ୍ତ୍ୱକୁ ଗିରୌ ବୋଲି କୁହାଗଲା। ସେ ସମଗ୍ର ରସରେ ରହି ପ୍ରାଣୀମାନଙ୍କୁ ଅଶେଷ ସୁଖ ତାଙ୍କର ଜୀବନ ଶକ୍ତି ଭାବରେ ସଞ୍ଚରୁଥିବା ଯେଉଁ ଭଗବାନ ରୁଦ୍ର, ହେ ଗିରି ସନ୍ତ, ମୁଁ ତୁମକୁ ପ୍ରଣାମ କରୁଅଛି। ଏଭଳି ଭାବରେ କେଉଁ ତୁମର ଶରୀରକୁ ମୁଁ ଚାହୁଁଅଛି ନା ସନ୍ତମୟ୍ୟା ତନ୍ୱା ତୟାନସ୍ତନ୍ୱା ସନ୍ତମୟ୍ୟା, ମୁଁ ତୁମର ଅତିଶୟ ସୁଖ ପ୍ରଦାନକାରୀ ଯେଉଁ ଶରୀର ରହିଛି, ସନ୍ତମୟା ତାଲବ୍ୟ ସକାର, ଅତିଶୟ ସୁଖ ପ୍ରଦାନକାରୀ ଯେଉଁ ବପୁ ରହିଅଛି, ସେ ଶରୀର ଦ୍ୱାରା ତୁମେ କ'ଣ କର? ୟୋ ନଃ ତୟା ନଃ, ଆମ୍ଭମାନଙ୍କୁ ଅଭିଚାକସିହି ଅର୍ଥାତ୍ ପ୍ରକାଶିତ କର, ବିକଶିତ କର, ତେଜୋଦୀପ୍ତ କର। ଅଭିଚାକସିହି, ସେଭଳି ତନୁକୁ ପ୍ରକାଶ କରି ନିଜର ଦିବ୍ୟ ତନୁକୁ ଅଭୟଙ୍କରା ନିତ୍ୟ ମଙ୍ଗଳପ୍ରଦା ତନୁକୁ ପ୍ରକାଶିତ କରି ତୁମେ ଆମ୍ଭମାନଙ୍କୁ ସୁଖ ପ୍ରଦାନ କର। ତେଣୁ ଏଠି ଗିରି ଶବ୍ଦ କଥା କୁହାଗଲା। ଆଉ ଗୋଟିଏ ସୁନ୍ଦର କଥା ଗିରିର ରହିଛି, ଯେଉଁ ସନ୍ନ୍ୟାସୀମାନେ ଅଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ଦୃଷ୍ଟିରେ 10 ବିଧ ହେଉଛନ୍ତି ସନ୍ନ୍ୟାସମାନଙ୍କର, ତାଙ୍କର ହେଉଛି ଭେଦ। ଦଶନାମ ବ୍ରହ୍ମଚାରୀ ପରିବ୍ରାଜକାଚାର୍ଯ୍ୟ ଭାବରେ ଗିରି ସମ୍ପ୍ରଦାୟ ହେଉଛନ୍ତି ଅନ୍ୟତମ। ଗିରି ସମ୍ପ୍ରଦାୟ କହିଲେ ଯେଉଁମାନେ ବାସୋ ଗିରିବରେ ମୁଖ୍ୟମ, ଗିରି ପର୍ବତରେ ବାସ କରୁଥାନ୍ତି, ବାସୋ ଗିରିବରେ ନିତ୍ୟମ ଗୀତା ଉପାସ୍ୟେ ହି ତତ୍ପରାଃ, ଗୀତାକୁ ଅଧ୍ୟୟନ କରିଥାନ୍ତି, ଗୀତାକୁ ସାଧନା କରିଥାନ୍ତି। ଗମ୍ଭୀର ଚଳବୃଦ୍ଧିଶ୍ଚ ଗିରିନାମାସ ଉଚ୍ୟତେ। ଯେଉଁ ଦଶନାମ ସମ୍ପ୍ରଦାୟ ଅଛନ୍ତି, ଗିରି, ତୀର୍ଥ, ଆଶ୍ରମ, ବନ, ଅରଣ୍ୟ, ଗିରି, ପର୍ବତ, ସାଗରାହ, ପୁରୀ ସରସ୍ୱତୀ ଚୈବ ଭାରତୀ ତଥା ଦଶ, ଇଏ ହେଉଛନ୍ତି 10 ସମ୍ପ୍ରଦାୟ। ଯେଭଳି ଆମର ପୁରୀର ଗୋବର୍ଦ୍ଧନ ପୀଠାଧୀଶ୍ୱର ହେଉଛନ୍ତି ସରସ୍ୱତୀ, ନିଗମାନନ୍ଦ ନିଶ୍ଚଳାନନ୍ଦ ସରସ୍ୱତୀ। 10 ନାମ ସମ୍ପ୍ରଦାୟମାନ ରହିଛି ଆମର ପରିବ୍ରାଜକାଚାର୍ଯ୍ୟମାନଙ୍କର। ସୁତରାଂ ତନ୍ମଧ୍ୟରୁ ଗିରି ହେଉଛନ୍ତି ଅନ୍ୟତମ, ଯେଉଁମାନେ ଗୀତା ଉପାସକ, ଗୀତା ଗିରିରେ ରହି, ପର୍ବତରେ ରହି ଗୀତା ଉପାସନା କରି ସଂସାରକୁ ସର୍ବଦା ସେଇ ଗୀତାମୃତ ପାନ ପ୍ରଦାନ କରିଥାନ୍ତି, ସେ ମଧ୍ୟ ଗିରି। ସୁତରାଂ ଏହି ଏହି ସ୍ଥାନରେ ରହି ଯେଉଁ ଗିରିସନ୍ତ ଭଗବାନ ରୁଦ୍ର, ଯଦ୍ୟପି ଗିରୀଶ, ଗିରି ନିବାସ, ଗିରି ସନ୍ତ ଅନେକ ତାଙ୍କର ନାମ ରହିଛି। ହେ ଗିରିସନ୍ତ, ତୟାନସ୍ତନ୍ୱା ସନ୍ତମୟ୍ୟା ତନ୍ୱା, ତୁମର ସେଇ ମଙ୍ଗଳପ୍ରଦ ତନୁ ଦ୍ୱାରା, ସେଇ କଲ୍ୟାଣପ୍ରଦ ତନୁ ଦ୍ୱାରା ଅଭିଚାକସିହୀନ, ଆମ୍ଭମାନଙ୍କୁ ପ୍ରକାଶିତ କର। ପ୍ରକାଶିତ କର କହିବାର ତାତ୍ପର୍ଯ୍ୟ, ଆମମାନଙ୍କ ମଧ୍ୟରେ ଥିବା ଯେଉଁ କ୍ଷୁଦ୍ରତା, ଯେଉଁ ଦୋଷ ଦୁର୍ବଳତା, ସେ ସବୁଗୁଡ଼ିକୁ ତୁମେ ନାଶ କରି ଆମ୍ଭମାନଙ୍କର ଯେଉଁ ଦିବ୍ୟ ତେଜ, ବୟಂ ସର୍ବେ ଅମୃତସ୍ୟ ପୁତ୍ରାଃ, ଯେଉଁ ଅମୃତତ୍ୱ ରହିଛି, ସେଗୁଡ଼ିକୁ ତୁମେ ଦିବ୍ୟ ଉଜ୍ଜୀବିତ କରାଅ। ଏ ସାଂସାରିକ ନଟ ମଧ୍ୟରେ ଅନେକ ନାଟ ଆମେ କଲୁ, ସେ ନାଟରୁ ତୁମେ ଆମକୁ ପରିତ୍ରାଣ କର। ସଂସାରରେ ରହି ଅନେକ କାର୍ଯ୍ୟଗୁଡ଼ିକୁ ଆମେ କଲୁ, ତୁମର ସ୍ୱରୂପକୁ ଆମେ ଜାଣିପାରିନାହୁଁ। ତୁମର ଏଭଳି ଦିବ୍ୟ ରହିଛି ଯାହାର ଦର୍ଶନରେ ଇଏ ଶରୀର ଆନନ୍ଦିତ ହୋଇଥାଏ, ମନ ଆନନ୍ଦିତ ହୋଇଥାଏ, ଅନ୍ତରର ସମସ୍ତ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଗୁଡ଼ିକ ପବିତ୍ରତା ହେଇଥାନ୍ତି। ସେଭଳି ଦିବ୍ୟ ଶରୀରର ବନ୍ଦନ କରୁଅଛୁ ବା ସେଇ ଶରୀରର ଦିବ୍ୟ ଆଭା ଦ୍ୱାରା ଆମକୁ ମଧ୍ୟ ପ୍ରକାଶିତ କର। ଏଇ କଥାକୁ ଏଠି ବୈଦିକ ମହର୍ଷିଗଣ ଶିବତତ୍ତ୍ୱକୁ ନିଜର ମର୍ମେ ମର୍ମେ ଅନୁଭବ କରି, ଯାହାର ଦର୍ଶନରେ ଏଇ ଯେଉଁ କଳି କଳୁଷିତ ମାନବ ପବିତ୍ରତ ହେବ, ଶୁଦ୍ଧ ଅନ୍ତଃକରଣ ହେବ, ଅପାପବିଦ୍ଧ ହେବ, ଏଗୁଡ଼ିକୁ ଚିନ୍ତନ କରି ଉକ୍ତ ମନ୍ତ୍ରମାନଙ୍କର ପରିପ୍ରକାଶ କରିଛନ୍ତି। ସୁତରାଂ ଉକ୍ତ ମନ୍ତ୍ରକୁ ପାଠ କରିବା ଦ୍ୱାରା ଯେଉଁମାନେ ଅନ୍ନ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିଥାନ୍ତି, ତାର ଯେଉଁ ଫଳ ଯେଉଁ ବିନିଯୋଗ ରହିଛି, ଅନ୍ନ ପ୍ରାପ୍ତି ମନ୍ତ୍ରଟି, ଅନ୍ନ ଯେଉଁମାନେ ଅନ୍ନ କାମନା କରନ୍ତି ବା ପ୍ରଭୂତ ଅନ୍ନକୁ ବିତରଣ କରିବା ପାଇଁ ଚାହାନ୍ତି, ସେମାନେ ଯଦି ଏ ମନ୍ତ୍ରଟିକୁ ନିତ୍ୟ ପାଠ କରିବେ, ଅନ୍ନଯୁକ୍ତ ହେବେ, ପ୍ରଭୂତ ଅନ୍ନଯୁକ୍ତ ହେବେ।
ସୁତରାଂ ଉକ୍ତ ମନ୍ତ୍ରରେ ଭଗବାନଙ୍କର ଯେଉଁ ଶାନ୍ତ କାନ୍ତମୟ ବପୁ, ସେ ବପୁଟିକୁ ଆମେ ମନ ମଧ୍ୟରେ ଚିନ୍ତନ କରି ଯଦି ଆମେ ପୂଜା ଅର୍ଚ୍ଚନା, ଧ୍ୟାନ, ଉପାସନା, ଅଭିଷେକ, ରୁଦ୍ରାଭିଷେକ, ଜଳାଭିଷେକ କରିବା ନା, ଭଗବାନ ରୁଦ୍ର ଅବଶ୍ୟ ସନ୍ତୁଷ୍ଟ ହେବେ। ସନ୍ତମയ്ୟା ଅର୍ଥାତ୍ ଅଶେଷ ସୁଖ ପ୍ରଦାନକାରୀ ଯେଉଁ ଶରୀର, ସେ ଶରୀରକୁ, ଶରୀର ଦ୍ୱାରା ମୋ ମଧ୍ୟରେ ଥିବା ସମସ୍ତ ଦୋଷ ଦୁର୍ବଳତାକୁ ନାଶ କରି ମୋ ସେଇ ତେଜକୁ, ପ୍ରଭାକୁ, ପ୍ରକାଶକୁ, ପ୍ରକାଶଯୁକ୍ତତାକୁ ତୁମେ ପ୍ରତିପାଦନ କର। ଏଇ ଭାବାର୍ଥକୁ ନେଇ ଏବେ ମନ୍ତ୍ରଟିକୁ ଆମେ ଆଉ ଥରେ ଅଧ୍ୟୟନ କରିବା। ଓମ୍ ୟାତେ ରୁଦ୍ର ଶିବା ତନୁ ରଘୋରା ପାପକାଶିନୀ ତୟା ନସ୍ତନ୍ବା ସନ୍ତାମୟା ଗିରିସନ୍ତାଭିଚାକସୀଃ। ଓମ୍ ଅଭିଚାକସୀଃ, ପ୍ରକାଶିତ କର ମତେ, ମୁଁ ଅପ୍ରକାଶ, ତୁମେ ହେଉଛ ପ୍ରକାଶ୍ୟ। ତେଣୁ ମୋ ଭିତରେ ଥିବା ଯେଉଁ ବସ୍ତୁତଃ ଯେଉଁ ପ୍ରକାଶ ଶକ୍ତି, ଯେଉଁ ତେଜ ଶକ୍ତି, ସେଇ ଯେଉଁ ଆମେ ଯେଉଁ କହୁନା ଭର୍ଗୋ ଧୀମହି, ଭର୍ଗୋ ଦେବ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି, ସେଇ ଭର୍ଗ, ସେଇ ତେଜକୁ ତୁମେ ଆହୁରି ପ୍ରକାଶିତ କର। ଏଇ ପ୍ରାର୍ଥନାକୁ ଏଇ ମନ୍ତ୍ରରେ କୁହାଗଲା। ଏବେ ଆମେ ଏଇଠି ବାଣୀକୁ ବିରାମ ଦେବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।